ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ହାଇ କେମିତି ବୁଟି କହ, ହାଏ କହୁନୁ, ହାତ ହଲେଇ କେମିତି କହ ହାଏ। ହାତ କଣ କରୁଛ କହୁନୁ, କଣ କରୁଛ? ତୁ ପଚାରୁନୁ। ରେସା ପାଖକୁ ଯିବା। ଚୁଲି ଲିପା ସରିଯାଇଛି ଆଉ ଘର ଦ୍ୱାର ଓଳିଆ ସରିଯାଇଛି। ବାସି କାମ ସକାଳୁ ଯାହା ଯେମିତି। ଆମର ଆଜି ସକାଳୁ ଲାଇନ୍ ନାହିଁ ତ ହେଇଛି, ବାସନ ସବୁ ମଜା ଧୋଇକି ଥୋଇ ହେଇଛି। ତ ବୋଉ ଧାନ ବସଉଛି, ଆସନ୍ତୁ ଯିବା ଦେଖିବା। କାଲି ପଖାଳି ଥିଲା, ଆଜି ବସଉଛି।
ନା ମିଶିନି ବୋଲି 5,000 ଦେଇଲେ ସେଇଥିରେ ପାଇବେନି।
ଛେଳି।
ହଁ, ମୁଁ ଆଜିଠୁ ମିଶିଲେ ଇଏ 5,000 ନିଅ। ମୁଁ ତ ୟା ବାପା ମରିଯାଇଛି, ଇଏ କ'ଣ କରିବ? ତୁ ଯଦି ତୋ ଭାଇକି ନେଇ କରିବୁ ଯା, ଆଉ ଗାଁ ବାଲା କେହି ଯିବେନି କି କିଏ ରହିବେନି। ସେ କହିଲା ମୁଁ ବନ୍ଧୁବାନ୍ଧବକୁ ପଚାର ଡାକିଲେ ଆଜି ହନୁ ଯିବ ତମ ଘରକୁ।
ହନୁ କିଏ? ସାଇ କହୁଛି, ସାଇ କହୁଛି।
ଆଜି ମିନିକି ଖାଇବ।
ସାଇ, ଏ ସାଇ, କାହାକୁ ହନୁ ଖାଇବ? ମତେ ହନୁ ଖାଇବ? କେମିତି ଖାଇବ ହନୁ?
ଆଉ ଆଉ।
ଆଉ ଆଉ କରି କେମିତି ଯିବା ମତେ ଟିକେ କହିଲୁ। କଣ ଶୁଭୁନି? କଣ କଣ ହାଣିବୁ? କଣ ହାଣିବୁ? କଣ ହାଣା ହବ? ନିଦ। ଦେଖି କେମିତି ହାଣିବ, ଏଇ ଦେଖି ହାଣିଲୁ, ବେକକୁ ହାଣିଲୁ ଦେଖିଆ। ସେଇଥିରେ ହାଣିଦେବୁ? ମୋ ମୁଣ୍ଡ ହାଣିଦେବୁ ସେଥିରେ? ତୋର ଏତେ ବଳ? ମୋ ବାପାକୁ କିଏ ଝିଅ ଦବ? ହେ ବୋଉ, ବୋଉ, ଆକୁ ଅନଉନୁ, କରତ ଆଣିକି କାଟିଲେ। ବାବା, ଏକୁ ଦେଖ ବା। ଆ ଦେଖିବା, ଆମ ଛେଳି ବିକ୍ରି ହବ, ଛେଳି ବିକ୍ରି ହବ। ହଁ, ଆସୁନ ଯିବା ଦେଖିବା। ସେ ଛେଳି ନେଇଯିବେ ବାନ୍ଧିକି, ଆ ଯିବା ଦେଖିବା। ହଁ, ବାନ୍ଧିକି ନେଇଯିବେ, ଏ ନେଇଯିବେ ତାଙ୍କ ଘରକୁ। ନେଇଯିବେ। ମା।
କତୁରୀ କଇଁଚି ଦେଇକି ତାକୁ ଏଟା ହାଣିବ, ତା ହାତ ରହିବ।
ଫ୍ରେଣ୍ଡସ୍, ଏବେ ଚା ମୋର ହେଇଗଲାଣି। ମୁଁ ଚା ବସେଇ ନେଇଥିଲି ଏଇଠି ଛାଡ଼ିକି, ତ ମୋର ଚା ହେଇଗଲାଣି। ଏପଟେ ଅନ୍ଧାର ଦେଖାଯାଉଛି। ତ ଚା ପୁରା ରେଡ଼ି। ଆମର କଡ଼େଇ ଚୁଲିରେ, ସସ୍ପେନ୍ରେ ହେଲେ, ଗ୍ୟାସ୍ରେ ହେଲେ ସସ୍ପେନ୍ରେ ରହେ, ଆଉ ଚୁଲିରେ ହେଲେ କଡ଼େଇରେ। ଦେଖିପାରୁଥିବେ, ଚା ଆମର ହେଇଯାଇଛି। ଆମ ଘରେ ସମସ୍ତେ ଚା ପିଅନ୍ତି, ସମସ୍ତେ ଚା ପିଇବାକୁ ଭଲ ପାଆନ୍ତି, ତ ସେଥିପାଇଁ ପୁଳେ ଲେଖା ଚା ହୁଏ ଆଉ ସମସ୍ତେ ପିଅନ୍ତି ନା, ସେଥିପାଇଁ। ଆଉ ସମସ୍ତେ ଖାଲି ଚା ନୁହଁ, ଚାରେ ଜଳଖିଆ ଖାଇବାକୁ ଭଲ ପାଆନ୍ତି। ଦେଖିପାରୁଥିବେ, ମୁଁ ଚା ଛାଣୁଛି। ଆଗ ନେଇକି ବାପାଙ୍କୁ ଚା ଦେଇକି ଆସିବା। ଆସନ୍ତୁ ଯିବା ବାପାଙ୍କ ପାଖକୁ।
ସିଆଡ଼େ କୁଆଡ଼େ ବୁଲୁଛ? ନଉନ ଚା। ଏବେ ଛେଳି ଇଞ୍ଜେକ୍ସନ୍ ଦିଆହବ। ଏ ବ୍ରସ୍ କରିନି, ଯାଉଛି ବ୍ରସ୍ କରିବି। ମୁଁ ବ୍ରସ୍ କରିକି ଆସିକି ପୁଣି କଥା ହେଉଛି। ଏବେ ବ୍ରସ୍ କରି ଆସି ସାରି ଆମେ ଚା ପିଉଛୁ। ସେଲ୍ଫି। ଏ ତା ଚା ଢାଳି ହବ ସେ ଚା।
ଫଟୋ।
ମୁଁ ଏବେ ପିଲାଙ୍କୁ ଟ୍ୟୁସନ୍ କରିକି ଛୁଟି କରିଦେଇଛି। ପିଲାଙ୍କୁ ଟ୍ୟୁସନ୍ ସବୁବେଳେ ଭିଡ଼ିଓ କଲେ ବି ଭଲ ନୁହଁ, ପିଲାଙ୍କୁ ପଢ଼େଇବାର ଅଛି। ତ ପିଲାଙ୍କୁ ମୁଁ ଟ୍ୟୁସନ୍ କରି ଛୁଟି ଏବେ ମାନେ ପଢ଼େଇ ଦେଇକି ତାଙ୍କୁ ପଠେଇ ଦେଇଛି। ତ ଚା ପିଇଥିଲି, ଯାଇକି ଆଉ କିଛି ବି ଖାଇନି। ତ ମୁଁ ଏବେ ହେଉଛି ଯାଉଛି, କ'ଣ ଖାଇବି ମୁଁ ବି ଜାଣିନି, କାହିଁକିନା କିଛି ହେଇନି। ତ କ'ଣ କରିକି ଖାଇବି, ତାପରେ ଗାଧେଇବି। ଗାଧେଇକି ଠାକୁର ପୂଜା କରିସାରି ମୁଁ ପୁଣି ଆପଣଙ୍କ ସାଥିରେ କଥା ହେଉଛି। ଫାଇନାଲି ମୁଁ ଗାଧେଇକି ଠାକୁର ପୂଜା କରିଦେଇଛି। ଏବେ ଯାଉଛି ମୁହଁରେ କିଛି ଲଗେଇବି, କ୍ରିମ୍ ପାଉଡ଼ର। ମୁଁ ଲଗେଇ ସାରିକି ପୁଣି ଆପଣମାନଙ୍କ ସାଥିରେ କଥା ହେଉଛି। ମୁଁ ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପୁରା ରେଡ଼ି ହେଇଯାଇଛି। ଆସନ୍ତୁ ଯିବା, ବୋଉ କ'ଣ କରୁଛି ଦେଖିବା। ଛାତ ଉପରେ ଧାନ ଭାଙ୍ଗୁଛି, ଚାଲନ୍ତୁ ଯିବା ଦେଖିବା। ଯିବା। ତୁ ଆ ଖାଇଲୁଣୁ ପଖାଳ? କିଏ ଖାଉଥିଲୁ ତ? ଖରା ବହୁତ ଜୋର ହେଉଛି। ଆ ଖାଇ ଆସ, ମୁଁ ଯାଉଛି ଖାଇବି।
କଥା
ଭଜା। ଭଜା, ଭଜା।
କଥା।
ଭାତ। ଖାଇବା ଖାଇସାରିକି ମୁଁ ପୁଣି କଥା ହେଉଛି। ଏବେ ମୁଁ ଖାଇସାରିଲାଣି, ଖାଇବା ସରିଗଲାଣି। ତ ଏମିତିରେ ତ କେତେ ଜୋର ଖରା ହେଉଛି, ପଖାଳ ନ ଖାଇଲେ ହେବନି। ଏତେ ଜୋର ଖରା ହେଉଛି ମାନେ ପଖାଳ ଖାଇବା ନିହାତି ଦରକାର। ଆପଣମାନେ ବି ପଖାଳ ଖାଆନ୍ତୁ ଏତେ ଖରାରେ, ଆଉ ଘରରେ କୁଆଡ଼େ ବି ଘରୁ ବାହାରନ୍ତୁନି, ଏତେ ଜୋରେ ଖରା ହେଉଛି। ତ ଏବେ ଖାଇବା ସରିଗଲା। ପଖାଳ ଖାଇସାରିଲା ପରେ ନିଦ ଲାଗୁଛି, ତ ମୁଁ ଏବେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିକି ଯାଉଛି ଶୋଇବି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ତ ଟୋଟାଲି ଭୁଲିବେନି।